ଧ୍ୟାନ ମୁଦ୍ରାରେ ମାଙ୍କଡ଼ ଭିଡ଼ିଓ ଦେଖିଲେ ଆପଣଙ୍କର ମନେ ପଡ଼ିଯିବ ସ୍କୁଲ କିମ୍ବା କଲେଜ ବେଳର କଥା। ପ୍ରତିଦିନ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି। କେତେବେଳେ ମାଙ୍କଡ଼ ମୁହଁରେ କପଡ଼ା ଗୁଡ଼ାଇ ବୁଲୁଛି ତ ଆଉ କେତେବେଳେ ନଳକୂପ ହ୍ୟାଣ୍ଡେଲ ମାରି ନିଜେ ପାଣି ପିଉଛି। ତେବେ ଧ୍ୟାନ ମୁଦ୍ରାରେ ବସିଥିବା ଏକ ମାଙ୍କଡ଼ର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓଟିକୁ ଭଲ କରି ଦେଖନ୍ତୁ, ମାଙ୍କଡ଼ଟି କେମିତି ଧ୍ୟାନ କରୁଛି, ଠିକ୍ ସେମିତି ଯେମିତି ଆପଣଙ୍କୁ ଟିକେ ସମୟ ମିଳିଲେ ଆପଣ ଢୁଳେଇ ପଡ଼ନ୍ତି। ଟ୍ରେନରେ ହେଉ କିମ୍ବା ବସ୍ରେ ଗଲାବେଳେ ଅନେକ ଲୋକ ଏପରି ଢୁଳଉଥିବାର ଆପଣ ନିଶ୍ଚୟ ଦେଖିଥିବେ। ମାଙ୍କଡ଼ ମଧ୍ୟ ଠିକ୍ ସେହିପରି କରୁଛି, କିନ୍ତୁ ଭିଡ଼ିଓକୁ ଦେଖିଲେ ଲାଗିବ ଯେପରି ମାଙ୍କଡ଼ଟି ବସି ଧ୍ୟାନ ମୁଦ୍ରାରେ ଯୋଗ କରୁଛି। ଏହି ଭିଡ଼ିଓକୁ ଆଇଏଫ୍ଏସ୍ ଅଧିକାରୀ ସୁଧା ରାମେନ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ଭିଡ଼ିଓରେ ଦେଖାଯାଇଛି ଗୋଟିଏ ମାଙ୍କଡ଼ଟି କିପରି ଆଖି ମୁଜି ଧ୍ୟାନରେ ବସିଛି। ଭିଡ଼ିଓରେ ମାଙ୍କଡ଼ଟି ବେଶ ଶାନ୍ତରେ ଥିବା ଜଣାପଡ଼ୁଛି, ଯେପରି ଆପଣ ସ୍କୁଲ କଲେଜରେ ପାଠ ପଢ଼ିବା ସମୟରେ ଢୁଳେଇବା ପରେ ଆଉ କିଏ କାଳେ ଦେଖି ଦଉନି ତ, ସେମିତି ଏଣେ ତେଣେ ଚାହାନ୍ତି, ମାଙ୍କଡ଼ ମଧ୍ୟ ଠିକ୍ ସେଇଆ କରୁଛି। ଏହି ଭିଡ଼ିଓକୁ ଅନେକ ଲୋକ ଲାଇକ୍ କରିଥିବା ବେଳେ ଅନେକ କମେଣ୍ଟ ମଧ୍ୟ ଦେଇଛନ୍ତି। କାହାକୁ କଲେଜ ବେଳର କଥା ମନେ ପଡ଼ୁଥିବା ବେଳେ କାହାକୁ ଭିଡ଼ିଓ ଦେଖି ନିଦ ଆସିଯାଉଛି ବୋଲି କମେଣ୍ଟ ମଧ୍ୟ ମିଳିଛି। Bureau report, Lokshakti TV.